ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ବାପୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପୂଜା ଆଣ୍ଡ ବାପୁନ୍ସ ଡାଇରିଜ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି Sunday and I have planned something really exciting. We are going to prepare mutton curry today. ଆଉ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ମନେ ଥିବ, ତାହେଲେ ଲାଷ୍ଟ ଇୟର୍ ପାଖାପାଖି ଏହି ସମୟରେ ମୁଁ ମଟନ୍ କରି ବନେଇଥିଲି ଆଉ ତା ଉପରେ ଗୋଟେ ଭିଡ଼ିଓ ବି ପକେଇଥିଲି। ତ ଆଜି ଆମେ ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ମଟନ୍ କରି ବନେଇବା। ଆପଣ ଯଦି ଦୁଇଟା ଭିଡ଼ିଓସ୍କୁ କମ୍ପେୟାର କରିବେ, ତାହେଲେ ଆପଣ ଜାଣିପାରିବେ। ଆଉ ଫ୍ରେଣ୍ଡସ୍, ଆମ ଘରେ ନା ମାନେ ଚିକେନ୍ ବହୁତ ଫ୍ରିକ୍ୱେଣ୍ଟଲି ବନେ, ବଟ୍ ମଟନ୍ ବହୁତ rare, because I always prefer chicken over mutton. କିନ୍ତୁ ଆଜି ଟିକେ ମଟନ୍ ଖାଇବା ପାଇଁ ମାନେ ଇଚ୍ଛା ହେଉଛି। I am really craving. ତ ଯିବା, ମଟନ୍ କରି ପ୍ରସ୍ତୁତ କରିବା ଆଉ ମୁଁ ଆପଣଙ୍କୁ ଦେଖେଇବି କେମିତି ବନଉଛି ମୁଁ ଗୋଟେ ଡିଫରେଣ୍ଟ ଷ୍ଟାଇଲରେ। ଚାଲନ୍ତୁ ଦେଖିବା କେମିତି ମୁଁ ବନଉଛି ମଟନ୍ କରି। ଆସନ୍ତୁ। ତ ଫ୍ରେଣ୍ଡସ୍, ଦେଖିବେ, ମୁଁ ନା 2 ପାଉଣ୍ଡସ୍ ମଟନ୍ ନେଇକି ଆସିଥିଲି ଆଉ ଏଇଟାକୁ ମୁଁ ଫ୍ରିଜରରେ ରଖିଥିଲି। ଆଉ ବର୍ତ୍ତମାନ ମୁଁ ତାକୁ ଗରମ ପାଣିରେ ମାନେ ରଖିଛି, ତାକି ସେ ମଟନଟା ଟିକେ ସଫ୍ଟ ହେବ। ତାପରେ ମୁଁ ତାକୁ ୱାଶ୍ କରିବି ଆଉ ୱାଶ୍ କଲା ପରେ ଆମେ ମଟନ୍ କରି ବନେଇବା। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ମଟନଟାକୁ ବର୍ତ୍ତମାନ ୱାଶ୍ କରିଦେଇଛି, ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଯିବା ଆଉ ପିଆଜ କାଟିବା। ଠିକ୍ ଅଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପିଆଜ କାଟିବା। ମୁଁ ପିଆଜର ଚୋପା ଛଡ଼େଇ ଦେଇଛି। ବର୍ତ୍ତମାନ ଖାଲି ମୁଁ ପିଆଜଟାକୁ କାଟିବି। ତାକୁ ପୁରା ପୁରା ଏମିତି ସ୍ମଲ୍ ସ୍ଲାଇସ୍ରେ କାଟିବେ। ତାପରେ ଆମେ ଆକୁ ଅଏଲରେ ଫ୍ରାଏ କରିବା। ମୁଁ ଗୋଟେ ବଡ଼ ସାଇଜ୍ ପିଆଜ ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜର ହାଫ୍ ନେଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପ୍ରେସର କୁକରଟାକୁ ଧୋଇଥିଲି। ତ ବର୍ତ୍ତମାନ ମୁଁ ମାନେ ହାଇ ଜାଳ ଦେଇକି ରଖିଛି, ତାକି ମାନେ ପାଣିଟା ମରିବ। ଆଉ ସେତିକି ଭିତରେ ଆମେ ଟିକେ ମାନେ ଯେଉଁ ଗରମ ମସଲା ଯେଉଁଟା ଆମେ ପକେଇବା, ମାନେ ଇଲାଇଚି, ଲବଙ୍ଗ ଆଉ ଡାଲଚିନି, ସେଗୁଡ଼ାକ ଆଗ ପ୍ରସ୍ତୁତ କରିବା। ମୁଁ ଦୁଇଟା ଶୁଖା ମରିଚ ବି ନେଇଛି, ଶୁଖିଲା ମରିଚ, ତାକୁ ପକେଇଦେବା। ତାପରେ ମୁଁ କିଛି ନେଉଛି ମାନେ ଅଳେଇଚ, 3ରୁ 4ଟା। ଆଉ ତାପରେ ନେଉଛି ଡାଲଚିନି। ଏତିକି ହେଇଯିବ। ତାପରେ ନେଉଛି କିଛିଟା ଗୋଲମରିଚ, କ୍ଲୋଭ୍ସ। ଠିକ ଅଛି।
ଲବଙ୍ଗ।
ଲବଙ୍ଗ, ସରି, ହଁ, ଲବଙ୍ଗ। ତାକୁ ପାଉଡର ବନେଇବାର ନାହିଁ, ଜଷ୍ଟ ଟିକେ ଛେଚିକି ଛୋଟ ଛୋଟ କରିଦେବା, ତାକି ଟିକେ ମାନେ ଭଲ ଲାଗିବ। ଯେତେବେଳେ ସେଇଟା ସୋରିଷ ତେଲରେ ପଡ଼ିବ, ଗୋଟେ ଫ୍ରାଗ୍ରାନ୍ସ ଆସିବ, ଗୋଟେ ଅରୋମା ଆସିବ, ଗୋଟେ ମଜା ଲାଗିବ। ଦେଖନ୍ତୁ, ମୁଁ ଛେଚି ଦେଇଛି। ବର୍ତ୍ତମାନ ୟାକୁ ଆମେ ତେଲରେ ପକେଇବା। ତ ମୁଁ ମଷ୍ଟାର୍ଡ ଅଏଲ୍ ୟୁଜ୍ କରୁଛି। ତ ଯେତେବେଳେ ଆପଣ ନନଭେଜ୍ ରୋଷେଇ କରିବେ, let it be chicken or mutton କି ମାଛ ବି ହଉ, ଆପଣ ସୋରିଷ ତେଲ ସଦାବେଳେ ୟୁଜ୍ କରିବେ, ଯେଉଁଟାକି ମାନେ ତାର ଟେଷ୍ଟଟାକୁ ଏନହାନ୍ସ କରେ। ତ ମୁଁ ବର୍ତ୍ତମାନ ୟୁଜ୍ କରୁଛି ଡାବରର ମଷ୍ଟାର୍ଡ ଅଏଲ୍। କମ୍ କ୍ଲୋଜର। ତ ବର୍ତ୍ତମାନ ଆମେ ଟିକେ ତେଲଟାକୁ ଗରମ ହେବା ପାଇଁ ଦେବା। ତାପରେ ଆମେ ଯାହା ବି ମସଲା ମାନେ ଛେଚିଛେ, ସେ ମସଲା ଯାକ ପକେଇବା। ଠିକ୍ ଅଛି। ମୁଁ ଯେହେତୁ ହାଇ ଜାଳ ଦେଇଛି, ସାଙ୍ଗେ ସାଙ୍ଗେ ତେଲଟା ଗରମ ହେଇଗଲାଣି। ତ ବର୍ତ୍ତମାନ ପକେଇଦେବା ସେଗୁଡ଼ାକୁ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଏବେ ଆମେ ଏଥିରେ ପକେଇଦେବା ପିଆଜ, ଯେଉଁ ଆମେ କାଟିଥିଲେ ସେ ପିଆଜ ଯାକ ପକେଇଦେବା। ଠିକ୍ ଅଛି, ରୁହନ୍ତୁ। ତ ବର୍ତ୍ତମାନ ପିଆଜକୁ ପୁରା ଭଲ କି ମାନେ ଫ୍ରାଏ କରିବା। ଯେତେବେଳେ ମାନେ ୟାର କଲର୍ଟା ଟିକେ ମାନେ ବ୍ରାଉନ୍ ହେଇ ଆସିବ, ସେତେବେଳେ ଆମେ ଏଥିରେ ମଟନ୍ ପକାଇବା। ଠିକ୍ ଅଛି, ପ୍ରଥମେ ମୁଁ ପିଆଜଟାକୁ ଭଲ କରି ମାନେ ଭାଜି ନେଉଛି, ଫ୍ରାଏ କରୁଛି। ଫ୍ରେଣ୍ଡସ୍, ଦେଖିବେ ବର୍ତ୍ତମାନ ପିଆଜଟା ପୁରା ଭଲ କି ମାନେ ଭାଜି ହେଇଗଲାଣି ଆଉ ଗୋଲ୍ଡେନ୍ ବ୍ରାଉନ୍ ବି ତା କଲର୍ ପଳେଇ ଆସିଲାଣି। ତ ବର୍ତ୍ତମାନ ଆମେ ଏଥିରେ ମଟନ୍ ପକାଇବା। ତ ଆପଣ ଯଦି ମୋର ଫର୍ଷ୍ଟ ଭିଡ଼ିଓଟା ଦେଖିଥିବେ, ମାନେ ଯେଉଁଟା ମଟନ୍ ଭିଡ଼ିଓଟା, ମୁଁ ଆଗ ମସଲା ପ୍ରସ୍ତୁତ କରିଥିଲି ଆଉ ତାପରେ ମୁଁ ସେଥିରେ ମଟନ୍ ପକାଇଥିଲି ଆଉ ମଟନ୍ଟାକୁ ମୁଁ ମ୍ୟାରିନେଟ୍ ବି କରିଥିଲି ପୂର୍ବରୁ। କିନ୍ତୁ ବର୍ତ୍ତମାନ ଆମେ ଏଥିରେ ତେଲ ପକାଇଲେ, ତାପରେ ଆମେ ଯାହା ବି ଗରମ ମସଲା ପକାଇଲେ ଆଉ ସେଥିରେ ପିଆଜଟାକୁ ଭାଜିଲେ, ଆଉ ବର୍ତ୍ତମାନ ଆମେ ଡାଇରେକ୍ଟ ଏଥିରେ ମଟନ୍ ପକାଇବା। ଠିକ୍ ଅଛି, ତ ଦେଖନ୍ତୁ, ଏଇଟା ମଟନ୍ ମୁଁ ରଖିଥିଲି ଧୋଇକି। ବର୍ତ୍ତମାନ ମଟନ୍ ଆମେ ଏଥିରେ ପକାଇବା ଆଉ ତାକୁ ଭଲକି ମାନେ ମିକ୍ସ କରିବା। ମୁଁ ତାକୁ ଏଥିରେ ମଟନ୍ ପକାଇ ଦେଉଛି। ଆଉ ବର୍ତ୍ତମାନ ମୁଁ ଆକୁ ଭଲକି ମାନେ ଇଏ କରିବି, ମିକ୍ସ କରିବି।
ହାଇ ଫ୍ରେଣ୍ଡସ୍, ତ ଆପଣମାନେ ତ ଦେଖିଲେ ବର୍ତ୍ତମାନ ଚାଲିଛି ମଟନର ପ୍ରସ୍ତୁତି। ତ ବାପୁନ ଆଜି ବନାଉଛନ୍ତି। ମଟନ୍ ହେଲେ ସେ ହିଁ ବନାନ୍ତି ମଟନ୍ ଚିକେନ୍। ତ ମୋତେ ମଟନ୍ ଜଣା ନାହିଁ।
ସେଇଟା ସମସ୍ତେ ଜାଣନ୍ତି ବାଇ ଡିଫଲ୍ଟ।
ମୁଁ ବନେଇଲେ ମୁଁ ଖାଇପାରେନି ଆକ୍ଚୁଆଲି, ତ ସେଥିପାଇଁ ମୁଁ ବନାଏନି।
ତାପରେ ମୋ ହାତରେ ଭଲ ବି ବନେ।
ହଁ, ତ ଆଜି ଗୋଟେ ମଟନ୍ଟେ ଖିଆ ହବ ଆଉ ନା, ବହୁତ ଦିନ ପରେ। ତ ଚାଲିଛି ଦେଖନ୍ତୁ, କଷା କଷି ଚାଲିଛି।
ମୁଁ ତ ନଥିଲେ କିଛି ହବ ନାହିଁ ଆଉ।
ହଁ, ତମେ ତ ନଥିଲେ କିଛି ହବନି ଆଉ।
ହେଲା, ତ ବର୍ତ୍ତମାନ ମଟନ୍ ଆମେ ବନଉଛୁ। ହେଲା, ମଟନ୍ଟା ମୁଁ ପକେଇ ସାରିଲିଣି। ତ ମଟନ୍ଟା ଟିକେ ହେଲା ପରେ ଆମେ ସେଥିରେ ମସଲା ଆଡ଼୍ କରିବା, ଆମର ଜିଞ୍ଜର ଗାର୍ଲିକ୍ ପେଷ୍ଟ, ତାପରେ ଯାହା ବି ଆମର ଅଲଗା ମାନେ ମସଲା ଅଛି, ମାନେ କାଶ୍ମୀରୀ ରେଡ଼୍ ଚିଲି ହଉ, ତାପରେ ଆମେ ସେଥିରେ କୋରିଆଣ୍ଡର ପାଉଡ଼ର ଆଉ ସେଥିରେ ମଟନ୍ ହଳଦୀ ଗୁଣ୍ଡ, ତାପରେ ମଟନ୍ ମସଲା ବି ପକେଇବା, ସବୁ ପରେ ଆଡ଼୍ କରିବା।
ହଳଦୀ ଗୁଣ୍ଡ,
ଠିକ୍ ଅଛି, ତ ଆପଣ ଯଦି ଦୁଇଟା ଭିଡ଼ିଓ କମ୍ପେୟାର କରିବେ ତାହେଲେ ଆପଣ ଜାଣିପାରିବେ ମାନେ ଡିଫରେନ୍ସଟା କ'ଣ। ଏଇଟା ଗୋଟେ ଡିଫରେନ୍ସ ଷ୍ଟାଇଲରେ ବନଉଛି, ସେଇଟା ମୁଁ ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ବନେଇଥିଲି।
ଆଜି ବାପୁନ ପୁରା ଅଲଗା ଷ୍ଟାଇଲରେ ବନାଉଛନ୍ତି, ଆପଣମାନେ ବି ଟ୍ରାଏ କରିବେ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖାଉଛି ତାପରେ କ'ଣ କରାହବ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ମଟନ୍ଟାକୁ ମାନେ ଟିକେ କଷୁଥିଲି, ଠିକ୍ ଅଛି, ଖାଲି ତେଲ ପିଆଜରେ। ତ ବର୍ତ୍ତମାନ ଦେଖିବେ ତାର କଲର୍ ଚେଞ୍ଜ ହେଇସାରିଲାଣି। ତ ଆମେ ସେଥିରେ କ'ଣ କରିବା, ବର୍ତ୍ତମାନ ଟିକେ ଅଦା ରସୁଣ ପେଷ୍ଟ ପକାଇବା। ତ ଏ ଯେଉଁ ପେଷ୍ଟଟା ଦେଖୁଛନ୍ତି, ଏଇଟା ଅଦା ରସୁଣ ବାଟି ହେଇକି ଅଛି ଆଉ କିଛି ଶୁଖିଲା ଲଙ୍କା ବି ବାଟି ହେଇଛି। ତ ଆମେ ଏଥିରେ ପକାଇବା ବର୍ତ୍ତମାନ।
1, 2, 3।
ହୁଁ ହୁଁ
ଆଉ ଟିକେ, that's ଇଟ୍। ଠିକ୍ ଅଛି, ତାକୁ ସାଇଡ଼୍ କରିଦେବା। ବର୍ତ୍ତମାନ ପୁଣି ଆଉଥରେ ଆକୁ ଟିକେ କଷିଦେବା ଭଲକି। ଓକେ। ତାର ଟେକ୍ସଚର ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ୟାର ଟେକ୍ସଚର ଆହୁରି ବି ଚେଞ୍ଜ ହେବ, ଯେତେ ଆମେ ମସଲା ଆଡ଼୍ କରିବା ତାର ଟେକ୍ସଚର ଚେଞ୍ଜ ହେଇ ହେଇଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଥିରେ ପକାଇବା ଟର୍ମେରିକ୍ ପାଉଡ଼ର, କୋରିଆଣ୍ଡର ପାଉଡ଼ର ଆଉ ଆମର କାଶ୍ମୀରୀ ରେଡ୍ ଚିଲି। ଠିକ୍ ଅଛି, ତ ଫାର୍ଷ୍ଟ ଆମେ ପକାଇବା ହଳଦୀ ଗୁଣ୍ଡ କିଛିଟା। ତାପରେ କାଶ୍ମୀରୀ ରେଡ୍ ଚିଲି, ତାପରେ କିଛି ଧନିଆ ପାଉଡ଼ର, କୋରିଆଣ୍ଡର ପାଉଡ଼ର। ଓକେ, ଆଉ ଲୁଣ ଆମେ ପରେ ପକାଇବା। ୟା ପରେ ମୁଁ ଟମାଟୋ ପକାଇବି, ତାକୁ ମାନେ ଫାଇନଲି ଚପ୍ କରିକି ତାପରେ ଆମେ ସଲ୍ଟ ଆଡ଼୍ କରିବା। ବର୍ତ୍ତମାନ ଆକୁ ଗୋଟେ ମିଶାଇଦେବା ସବୁ। ଯୋଉ ବାସ୍ନାଟା ଆସୁଛି, କ'ଣ ଆଉ କହିବି।
ବାସ୍ନାଟା ପୁରା ଚୋଖା ଆସୁଛି, ମସ୍ତ ଲାଗୁଛି ବାସ୍ନାଟା ପୁରା।
ମାନେ ଫ୍ରେଣ୍ଡସ୍, ମାନେ ମୁଁ ଏକ୍ସପ୍ରେସ୍ କରିପାରୁନି, I can't even express. ମାନେ ଯୋଉ ଫ୍ରେଗ୍ରେନ୍ସ ଆଉ ଯୋଉ ଆରୋମାଟା ଆସୁଛି, ମାନେ ମୁଁ କ'ଣ କହିବି। କାଶ ଆପଣମାନେ ଏଇଠି ଥାଆନ୍ତେ।
ବଢ଼ିଆ ବାସ୍ନା ହଉଛି।
ଦେଖାତେ ଟିକେ ଦେଖନ୍ତୁ, ପୁଣି ୟାର ଟେକ୍ସଚରଟା ଟିକେ ମାନେ ଚେଞ୍ଜ ହେଇଗଲାଣି।
କେତେ ସୁନ୍ଦର କଲର ଆସିଗଲା।
ତ ଧୀରେ ଧୀରେ ୟାର ଟେକ୍ସଚର ଚେଞ୍ଜ ହବ, ଠିକ ଅଛି। ଆଉ ଗୋଟେ ଜିନିଷ ପକେଇବା ଏଥିରେ, ଟିକେ ଗରମ ମସଲା ଆଡ଼୍ କରିଦେବା।
ସେ ଭିତରେ ଥିବ ଚାମଚ ବୋଧେ।
ଟିକେ ଖାଲି ଗରମ ମସଲା 1 ଟେବୁଲ ସ୍ପୁନ୍ ଆଡ଼୍ କରୁଛି, ଠିକ ଅଛି। ତାପରେ ତାକୁ ପୁଣି ଆଉଥରେ ଆମେ ଯେତେ ଆମେ ମସଲା ଆଡ଼୍ କରୁଛେ, ସେତେ ତାର ମାନେ ନୂଆ ନୂଆ ମାନେ ଫ୍ରେଗ୍ରେନ୍ସ ବାହାରୁଛି, ତା ଟେକ୍ସଚର ବି ଚେଞ୍ଜ ହେଇ ହେଇଯାଉଛି। ବର୍ତ୍ତମାନ ଆକୁ ଛାଡ଼ିଦେବା, ଠିକ ଅଛି।
ଓକେ।
ଫ୍ରେଣ୍ଡସ୍, ଦେଖନ୍ତୁ ଟିକେ ମାନେ କେମିତି କଲର୍ଟା ଆସିଲାଣି, ଟିକେ ପାଖକୁ ନେ। ତ ବର୍ତ୍ତମାନ ଏଥିରେ ଟିକେ ଆମେ ମଟନ୍ ମସଲା ପକେଇବା। ମୁଁ ୟୁଜ୍ କରୁଛି MDH meet ମସଲା, ଟିକେ ପକେଇଦେବା ସେଥିରେ, ବାସ୍। ତାପରେ ତାକୁ ଟିକେ ମିକ୍ସ କରିଦେବା। ଠିକ୍ ଅଛି ଫ୍ରେଣ୍ଡସ୍, ୟା ପରେ ମୁଁ କ'ଣ କରିବି ଦେଖନ୍ତୁ, ମୁଁ ସେଠି କାଟିକି ରଖିଛି ଟମାଟୋ ଆଉ ଆଳୁ ବି କାଟିଛି। ଆଳୁଟା ପକେଇଦେବି। ଯେତେବେଳେ ମୁଁ ପ୍ରେସରର ମାନେ ଲିଡ୍ଟା ଦେବି, ସେ ସମୟରେ ମୁଁ ଆଳୁଟା ପକେଇବି, କାରଣ ଆଳୁଟା ଜଲ୍ଦି ସିଝିଯାଏ। ତ ବର୍ତ୍ତମାନ ଆଗ ଆମେ ଏଥିରେ ଟମାଟୋ ପକେଇଦେବା, ଠିକ୍ ଅଛି।
ତମେ କେତେଟା ଟମାଟୋ ନେଇଛ?
ମୁଁ ଗୋଟାଏ ଟମାଟୋ, ଗୋଟେ ହାଫ୍।
ଆଚ୍ଛା, ଦେଢ଼ଟା।
ଦେଢ଼ଟା, ୟେସ୍। ଓକେ, ତାପରେ ଟମାଟୋ ପକେଇ ସାରିଲା ପରେ ଆମେ କ'ଣ କରିବା? ନେକ୍ସଟ ପ୍ରୋସେସ୍ ହେଉଛି ଆମେ ସେଥିରେ ଟିକେ ସଲ୍ଟ ଆଡ଼୍ କରିବା, ଠିକ୍ ଅଛି। ଦେଖନ୍ତୁ, ସଲ୍ଟ ଆଡ଼୍ କରିବା।
ତାପରେ ଆମେ ଆକୁ ମିକ୍ସ କରିବା ତାକି ଟମାଟୋଟା ସଫ୍ଟ ହେଇଯିବ। ଠିକ୍ ଅଛି, ଚାଲନ୍ତୁ। ୟା ପରେ ମୁଁ ମାନେ ଆଳୁ ପକେଇକି ଲିଡ଼୍ଟା ଦେଇଦେବି। ତାପରେ ମଟନ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଥିରେ ଆଳୁ ପକେଇ ସାରିଲିଣି। ତ ତାର କଲର୍ଟା ଦେଖନ୍ତୁ କେତେ ବଢ଼ିଆ ଆସିଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ଟେକ୍ସଚର୍ ଆସିଛି। ତ ଏବେ ଏଥିରେ ଗୋଟାଏ କାମ ରହିଲା, ଆମେ ଏଥିରେ ଗରମ ପାଣି ଆଡ଼୍ କରିବା। ତ ଯେତେବେଳେ ଆପଣ ମଟନ୍ ପ୍ରସ୍ତୁତ କରୁଛନ୍ତି, ସଦାବେଳେ ମନେ ରଖିବେ, କେବେ ହେଲେ ଥଣ୍ଡା ପାଣି ଆଡ଼୍ କରିବେନି, ନହେଲେ ଆପଣଙ୍କର ପୁରା ମଟନ୍ ନଷ୍ଟ ହେଇଯିବ। ମୁଁ ଏଠି 2 ଗ୍ଲାସ୍ ଗରମ ପାଣି ନେଇଛି। ତାପରେ ତାକୁ ଟିକେ ମିକ୍ସ କରିଦେବା। ଠିକ୍ ଅଛି, ବର୍ତ୍ତମାନ ତାକୁ ମୁଁ ଲିଡ୍ ଦେଇଦେବି।
ଏ ବଢ଼ିଆ କଲର୍ ପଳେଇ ଆସିଲା।
ୟେସ୍।
କେତେଟା ସିଟି ବାଜିବ?
ଆଉ ମିଡ଼ିୟମ୍ ଫ୍ଲେମ୍ରେ 3ଟା ସିଟି ପର୍ଯ୍ୟନ୍ତ ଅପେକ୍ଷା କରିବେ, ତାପରେ mutton ready. That's it. Friends, ଦେଖନ୍ତୁ, ଆମର ମଟନ୍ କରି ପ୍ରସ୍ତୁତ ହେଇଯାଇଛି। ତ ବର୍ତ୍ତମାନ ମୁଁ ତାକୁ ଖୋଲୁଛି ଆଉ ଦେଖିବା କେମିତି ତାର ମାନେ କଲର୍ ଆସିଛି, କ'ଣ ଆସିଛି। ଦେଖନ୍ତୁ, ଦେଖେଇ ଦେଉଛି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି ମଟନ୍। ଚାଲନ୍ତୁ, ଏବେ ଆକୁ ପ୍ଲେଟିଂ କରିବା, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆମର ମଟନ୍ କରି, ମୁଁ ପ୍ଲେଟିଂ କରିଦେଇଛି, ଆଉ ସାଲେଡ଼ ଆଉ ରାଇସ୍। ଆଉ ଚାଲନ୍ତୁ ବର୍ତ୍ତମାନ ଆକୁ ଖାଇବା ଆଉ ମୁଁ କହୁଛି ୟାର ଟେଷ୍ଟ କେମିତି ହେଇଛି। ଟେକ୍ସଚର୍ ବହୁତ ବଢ଼ିଆ ଆସିଛି, ବହୁତ ଭଲ ଦେଖାଯାଉଛି। ବର୍ତ୍ତମାନ ଖାଇକି ଟେଷ୍ଟ କରିବା। ତ ବର୍ତ୍ତମାନ ମଟନ୍ ଟେଷ୍ଟ କରିବା। ମୁଁ ଟିକେ ଝୋଳ ନେଇଯାଉଛି ପ୍ରଥମେ, ଆଉ ୟା ସହିତ ଗୋଟେ ମଟନ୍ ପିସ୍ଟେ ନେବି, ଗୋଳେଇବା। ଏଇଟା ପ୍ରଥମେ ଆପଣମାନଙ୍କ ପାଇଁ ମଟନ୍ ୱିଥ୍ ରାଇସ୍, ମୁଁ ଖାଉଛି। ବଢ଼ିଆ ହେଇଛି, ଏକଦମ ବଢ଼ିଆ। ମଟନ୍ ବି ପୁରା ସଫ୍ଟ ଅଛି, ଝୋଳ ବି ବହୁତ, ଆଉ ଲୁଣ ବି ଠିକ୍ ଲାଗିଛି। ମୁଁ ଟିକେ ମାନେ ଲୁଣ ପକେଇଲା ବେଳେ ଟିକେ ଭାବୁଥିଲି ମାନେ ମଟନ୍ କ୍ୱାଣ୍ଟିଟି ଟିକେ ଅଧିକ ଥିଲା, ତ ଲୁଣ ଲାଗିବ କି ନ ଲାଗିବ, କିନ୍ତୁ ମୋତେ ଯେତିକି ଲୁଣ ଦରକାର ପୁରା ପରଫେକ୍ଟ ଅଛି। ଫ୍ରେଣ୍ଡସ୍, ଠିକ୍ ଅଛି। ଆଉ ଆପଣ ଦେଖିଲେ କେମିତି ମଟନ୍ କରି ମୁଁ ପ୍ରସ୍ତୁତ କଲି। ଆପଣ ବି ନିଜ ଘରେ ବନାନ୍ତୁ ଆଉ ଆପଣ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ଏନ୍ଜୟ କରନ୍ତୁ। ଲକଡାଉନରେ ଖାଇକି ମସ୍ତି କରନ୍ତୁ, ଆଉ କିଛି କରିବା ଦରକାର ନାହିଁ। ବାହାରକୁ ଯାଆନ୍ତୁ ନାହିଁ, stay home, stay safe. ଆଉ ପ୍ଲିଜ୍, ମୁଁ ଯାହା ବି କହି ରଖେ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ସ ଦିଅନ୍ତୁ ଯଦି ଭଲ ଲାଗୁଛି ଆମ ଭିଡ଼ିଓସ୍, ଆଉ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଠିକ୍ ଅଛି, ଚାଲନ୍ତୁ, ରହିଲି, ବାଏ ବାଏ।